ଫ୍ରେଣ୍ଡସ୍, ନମସ୍କାର। ମୁଁ ଅର୍ଚ୍ଚନା, ମୁଁ ସ୍ୱାଗତ କରୁଛି ସୌମ୍ୟ ଅର୍ଚ୍ଚନା ଓଡ଼ିଆ ବ୍ଲଗ୍କୁ। I Hope କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ମୋର ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଆଜିର ଗୋଟେ ବ୍ଲଗ୍ଟି ଷ୍ଟାର୍ଟ କରିନେବା। ଷ୍ଟାର୍ଟ କରିନେବା ପୂର୍ବରୁ କହି ରଖୁଛି, ଚ୍ୟାନେଲ୍ ଯିଏ ନୂଆ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆଜିର ଗୋଟେ ବ୍ଲଗ୍କୁ ଷ୍ଟାର୍ଟ କରିନେବା।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ମୋର ବିରି ଚାଉଳ ଭେଦା ହେଇଛି ଆଉ ମା ଭେଦେଇ ଦେଇଥିଲେ, ତାକୁ ଧୋଇକି ଅଲରେଡ଼ି ସେ ରଖିଦେଇଛନ୍ତି। ମୁଁ ଖାଲି ଯାଇକି ଗ୍ରାଇଣ୍ଡିଙ୍ଗ କରିବି। ତ ଚାଲନ୍ତୁ ଯିବା, ତାକୁ ଫଟାଫଟ ଗ୍ରାଇଣ୍ଡିଙ୍ଗ କରିଦେବା। କାହିଁକିନା ଫ୍ରେଣ୍ଡସ୍, ଆମର ପୂର୍ବରୁ ଯେହେତୁ ବିରି ଚାଉଳ ପଡ଼ିଥିଲା, ଆପଣମାନଙ୍କୁ ପିଠା କଲାବେଳେ ତାର ବି ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଇଏ ଆଜି ପଡ଼ିଛି, ସେ ପିଠା ସରିଗଲା ପରେ ଆଜି ପୁଣି ନୂଆ ପଡ଼ିଛି ବିରି ଚାଉଳ। ତ ଚାଲନ୍ତୁ ତାକୁ ଆମେ ଗ୍ରାଇଣ୍ଡିଙ୍ଗ। ଲେମ୍ବୁ ଗଛ ଦେଖନ୍ତୁ, ଏଠି ଲେମ୍ବୁ ହେଇଛି। ଆଉ ସବୁ ଏଠି ଫୁଲ ସବୁ ଦେଖନ୍ତୁ, ଫୁଲ ଫୁଟି ନେଇଛି। ଦେଖନ୍ତୁ, ଲେମ୍ବୁ ଗଛରେ ଫୁଲ ତ ଫୁଟି ଯାଇଛି, କିନ୍ତୁ ଏଇଟା ଆଗରୁ ଦୁଇଟା ଲେମ୍ବୁ ଆମର ହେଇଛି। ସେଟା ଆମର କମଳା ଗଛ ଦେଖନ୍ତୁ, କମଳା ଗଛ ଏଠି ଗୋଟେ ହେଇଛି।
ତ ଫ୍ରେଣ୍ଡସ୍, କାଲି ରାତି 12ଟା କି 1 ହେବ ଦିଅର ବାବୁ ଆସିଲେ। ତ ସେ କାଲି କୁଆଡ଼େ ଯାଇଥିଲେ? ଆଉ ସେ କାଲି ଯାଇଥିଲେ, ତାଙ୍କ ସାଙ୍ଗଙ୍କର ଗୋଟେ ଝିଅ ହେଇଛି ଆଉ ତାଙ୍କର କାଲି ଏକୋଇଶିଆ ଥିଲା, ଯାଇକି ସେ ତାଙ୍କ ଘରକୁ ଯାଇଥିଲେ। ଆଉ କ'ଣ ସବୁ ଆଇଟମ୍ ଆଣିକି ଆସିଛନ୍ତି, ତ ଚାଲନ୍ତୁ ମୁଁ ସିଧାସଳଖ ଦେଖେଇଦେବି। ଯେହେତୁ କାଲି ରାତିରେ ମୁଁ ଚିଲି କୋବି କରିଥିଲି, ଡାଲମା କରିଥିଲି ଆଉ ମୁଁ ଖାଇକି ଶୋଇପଡ଼ିଥିଲି। ପ୍ରାୟ ସେ ଗୋଟେ ଘଣ୍ଟା ହେବ ବୋଧେ ରାତିରେ ଆସିଲେ, ଜଣା ନାହିଁ, ମୁଁ ତ ଶୋଇପଡ଼ିଥିଲି। ତ ସକାଳୁ ଦେଖିଲା ବେଳକୁ ସବୁ ଖାଇବା ଆଣିକି ଆସିଥିଲେ। ତ ସକାଳୁ ମୁଁ ଦେଖିଲି, ବାପାଙ୍କୁ ଗରମ କରି ସବୁ ଖାଇବାକୁ ଦେଲି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସେ କ'ଣ କ'ଣ ଆଣିଥିଲେ।
ଏଠି ଅଛି ଡାଲମା ଅଛି, ଆଉ ଏଠି ପୁରୀ, ଏଠି ଅଛି ଦହିବରା, ଆଉ ଏଠି ଅଛି ମିକ୍ସଚର୍, ଆଉ ଏଠି ଅଛି ପାଏସ।
ତ ସାଙ୍ଗମାନେ, ମୁଁ କ'ଣ କ'ଣ ତ ଆଣିକି ଆସିଥିଲେ ଆମ ଦିଅର ବାବୁ, ମୁଁ ଆପଣମାନଙ୍କୁ ତ ଦେଖେଇଦେଲି। ତ ସେ ଅଲରେଡ଼ି ଗରମ କଲେ, ସେ ପଖାଳ ଖାଇକି ଗଲେ। ବାପାଙ୍କୁ ଖାଇବା ଦେଇଥିଲି, ବାପା ଖାଇଲେ। ଆଉ ସୌମ୍ୟ ବି ପଳେଇଛନ୍ତି ବୁଲିବାକୁ, ବାକି ରହିଲେ ନନା ଖାଇବେ। ତ ନନାଙ୍କୁ ଯାଉଛି ଖାଇବାକୁ ଦେଇଦେବି। ଦେଇସାରିଲା ପରେ ତାପରେ ମୁଁ ଯିବି ଗାଧା ପାଧା କରିବି। ଗାଧା ପାଧା କରି ଆସିଲା ପରେ ପୁଣି ଗାଧା ପାଧା ହେବ, ପୁଣି ଠାକୁର ପୂଜା ହେବ, ପୁଣି ରୋଷେଇ ହେବ।
ଫାଇନାଲି ଦେଖନ୍ତୁ, ମୁଁ ନନାଙ୍କ ପାଇଁ ଖାଇବା ବାଢ଼ିଦେଲି। ଆଉ ତା ଦେହରେ କ'ଣ କ'ଣ ସବୁ ଆପଣ ମୋତେ ଦେଖେଇ ଦେଇଥିଲି। ଏଠି କ୍ଷୀରି ଅଛି, ଏଠି ଦହିବରା ଅଛି, ଏଠି ପୁରୀ ଅଛି, ଏଠି ତରକାରୀ ଅଛି, ଏଠି ମିକ୍ସଚର୍ ଅଛି, ଦେଖିପାରୁଥିବେ। ତ ମୁଁ ବି ଯାଉଛି ବାଢ଼ିକି ତାଙ୍କୁ ଖାଇବାକୁ ଦେଇଦେବି।
ତ ଫାଇନାଲି ନନାକୁ ଏବେ ଖାଇବାକୁ ଦେଇଦେଲି, ଯାଉଛି ଯିବି ସିଝା ବସେଇବି। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧୋଇ ପାଧେଇକି ଅଲରେଡ଼ି ଆସି ସାରିଲିଣି। ଆଉ ସୌମ୍ୟ ଯେହେତୁ ଖାଇନଥିଲେ ସକାଳେ, ତାଙ୍କୁ ଖାଇବାକୁ ଦେଲି, ସେ ବାନ୍ତି କଲେ। ତ ଏଇନା ତାଙ୍କୁ ଖୋଇ ଦେଇକି ଆସିଲି। ଆଉ କପଡ଼ା ମଧ୍ୟ ଛାତ ଉପରେ ସବୁ ଶୁଖେଇକି ଆସିଲି। ଆଉ ସବୁ କାମ ସରିଗଲା। ସୌମ୍ୟଙ୍କର ସିଝାଟା ବସେଇ ଦେଇକି ଯାଇଥିଲି, ଆସିଲା ବେଳକୁ ସିଝା ହେଇଯାଇଥିଲା, ବନ୍ଦ କରିଦେଲି। ଆଉ ଚାଲନ୍ତୁ ଯିବା ରୋଷେଇ କ'ଣ ହେଉଛି, ରୋଷେଇ କ'ଣ ଆଜି ହେବ। ପଖାଳ ଅଛି, ଆମେ ସମସ୍ତେ ଖାଇବୁ। ଆଉ ପଖାଳ ଅଧିକ ରନ୍ଧା ହେଇଥିଲା କାଲି। ଖରାଦିନ ଆସିଲାଣି, ଆଉ ଇଚ୍ଛା ହେଉନି ଖାଇବାକୁ। ମୋର ତ ଶୀତ ଦିନ କ'ଣ, ଖରାଦିନ କ'ଣ, ମୁଁ ସବୁବେଳେ ଗୋଟେ ଟାଇମ୍ ଖାଇବି, ପଖାଳ ଖାଇବି। ଆଉ ଖାଲି ଯାଇକି ବାପା ଏକୁଟିଆ ଖାଇବେ, ତାଙ୍କ ପାଇଁ ମୁଠେ ଭାତ ରନ୍ଧା ହେବ। ଆଉ ନହେଲେ ମା, ନନା, ମୁଁ ପଖାଳ ଖାଇବୁ। ଆଉ ତା ସାଙ୍ଗକୁ କ'ଣ ହେବ ଜଣା ନାହିଁ। ସୌମ୍ୟକୁ ମୁଁ ଫୋନ୍ ଦେଖେଇବି ତ ସେ ସବୁବେଳେ ଡିଜେ ଡିଜେ ହେଉଛନ୍ତି। ମାନେ ଫୋନ୍ ଯିଏ ବି ଫୋନ୍ କଲେ, କାହା ସହିତ ବି ଫୋନ୍ରେ କଥା କରେଇ ଦେଉନାହାନ୍ତି କି ସବୁବେଳେ ଖାଲି ଡିଜେ ଡିଜେ। ରାତି 11ଟା 12ଟା ଯାଏଁ ମୋବାଇଲ୍ ସେ ସବୁବେଳେ ଦେଖୁଛି। ତ କାଲି କ'ଣ ହେଇଛି ନା, ତା ବାପା ଫୋନ୍ କଲେ ଆଉ ସେ କଥା ହେବ ବୋଲିକି ଭିଡ଼ିଓ କଲେ, କଥା ହେବ ବୋଲିକି କଥା ହେଲାନି, କାନ୍ଦିଲା। ଯେମିତି କାନ୍ଦିଲା, ଜିଦି କଲା ଯେ ମାନେ କାନ୍ଦି ପୁରା ଏମିତି କାନ୍ଦି ପୁରା ଡରଉଛି, ମୁଣ୍ଡ ଖରାପ। ମୁଁ କ'ଣ କଲି ନା, ସେଠୁ ରାଗିକି ଫୋନ୍ ତାକୁ ଦେଲିନି। ନ ଦେଲାଠୁ ସେ କ'ଣ ହେଇଛି ନା, ଖାଇନି। କାଲି 8ଟା ବେଳୁ ଶୋଇପଡ଼ିଛି। ଶୋଇପଡ଼ିଲା, ଆମେ ଯେମିତି ଖାଇ ପିଇ ସାରିଲୁ, ଠିକ୍ 9:30 ବେଳକୁ ଉଠିଲା। ଉଠିଲା, ଶୁଶୁ କରିଦେଲା। ଶୁଶୁ କରିଦେଇକି ପୁଣି କ'ଣ କରିଛି ନା, ଶୋଇଲା, ଶୋଇଲା, ଶୋଇଲା। ସକାଳେ 8ଟା ଖଣ୍ଡେ ହେବ ଉଠିଲା। ଖାଇବାକୁ ଦେଲି, ଖାଇନଥିଲା। ଏଇନା ହେଇ ତାକୁ ସାଙ୍ଗେ ସାଙ୍ଗେ ଖୋଇ ଦେଇକି ଆସିଲି, ସେ ଖାଇଲା। ମାନେ ମୁଣ୍ଡ ଖରାପ ଜିଦି ସେ କରୁଛି, ଏତେ ଜିଦି କରୁଛି, ମାନେ ମୁଣ୍ଡ ଖରାପ। ତ ତାକୁ ଆଉ ମୋବାଇଲ ଦେଖା ଦେଖି ନାହିଁ। ନା, ମୋର ଗୋଟେ ଭୁଲ ରହୁଛି, ଯେତେବେଳେ ମାଆ ପଳାଉଛନ୍ତି ଗାଧୋଇବାକୁ ତ ଘରେ କେହି ରହୁନାହାନ୍ତି ଏକରେ, ଦୁଇରେ ମୋତେ ପାଖାପାଖି 10ଟା 10:30 ହେଇଯାଉଛି। ମାନେ ଘର କାମ ସରି ଗାଧୁଆ ପାଧୁଆ କରିକି ଆସିକି କାମ ଷ୍ଟାର୍ଟ କଲା, ରୋଷେଇ ଷ୍ଟାର୍ଟ କଲା, 10ଟା 10:30 ହେଇଯାଉଛି। ଏଇଟା ହେଉଛି ମୋର ଭୁଲ, ପ୍ରଥମ ଭୁଲ। କାହିଁକିନା ମୁଁ କ'ଣ କରେ ନା, ତାକୁ ମୋବାଇଲ ଲଗେଇ ଦେଇକି ଦେଇଛି, ସେ ତାର ଡିଜେ ଶୁଣୁଥାଏ। ମୁଁ ତା ଭିତରେ ମୋର ସେ ଯେଉଁ ଗୋଟେ ଘଣ୍ଟା ଭିତରେ ବସି ମୋବାଇଲ ଦେଖେ, ସେ ଗୋଟେ ଘଣ୍ଟା ଭିତରେ ମୋର ରୋଷେଇ ସରିଯାଏ। 11:30 ସୁଦ୍ଧା ମୋର ରୋଷେଇ ସରିଯାଏ। ଆଉ ତାପରେ ତା ସିଝା ଫିଜା ଛାଣି ତାକୁ ଏପଟ ସେପଟ ଟିକେ ଖେଳିଲା ବେଳକୁ ତାକୁ 12ଟା ବେଳକୁ ମୁଁ ଖୋଇଦିଏ। ତାପରେ ତା ବାବା ଗାଧୁଆ ପାଧୁଆ କରିକି ଆସନ୍ତି, 12ଟା 12:30 ବେଳକୁ ଆମେ ସବୁ ଖାଇଦେଉ। ତ ମୋର ଭୁଲ, ତାକୁ ଫୋନ୍ ଦେଇଦିଏ। ତାର ନିଶା ଲାଗିଛି କି ମୋ ମାମା ମୋତେ ସବୁବେଳେ ଫୋନ୍ ଦେଇଦେଉଛି, ମୁଁ ଦେଖୁଛି, ମୁଁ ଦେଖିବି, ମୁଁ ଏମିତି କାନ୍ଦିଲେ ମୋ ମାମା ମୋତେ ଫୋନ୍ ଦେଇଦେବ। ସେ ଛୋଟ ଛୁଆ ନା, ତା ମୁଣ୍ଡରେ ଯେତିକି ସେ ଯାହା କାନ୍ଦିକି ଡରଉଛି, କହି ତ ପାରିବନି, ଯାହା କାନ୍ଦିକି ଡରଉଛି। ମୁଁ କାନ୍ଦିଲେ ନା କ'ଣ ଫ୍ରେଣ୍ଡସ୍, ଲଗେଇକି ତାକୁ ବସେଇଦିଏ, ମୁଁ ଆଣି ରୋଷେଇ କରେ। ତ ପ୍ରଥମ ଭୁଲ ମୋର, ତା ଦୋଷ ଜମା ବି ଦିଆହେବନି। ତ ମୁଁ ତାକୁ ଆଉ ମୋବାଇଲ ଦେଖେଇବିନି, ମୋର କାମ ହଉ ନ ହଉ ବରଞ୍ଚ ତାକୁ ଯାହା ଯେତିକି ଧରିକି କରିବି, ଆଉ ଆଦୌ ତାକୁ ମୋବାଇଲ ଦେଖେଇବିନି।
ତ ମୁଁ ଏଇଟା ଭାବିଛି। ଆଉ ସେ ବି ଆଜି ସକାଳେ ମୋବାଇଲ୍ ଦେଖିବାକୁ କିଛି ଜିଦି କରିନି। ଏଇନା ବୁଲିକି ଆସିଲା, ତାକୁ କହିଦେଲି। ପୁଣି ବାପାଙ୍କ ସାଙ୍ଗେ ଯାଇଛି ବୁଲିବାକୁ। ଯାହା ଧରାଧରି ଖେଳନା ଦେଇକି ତା ମାଇଣ୍ଡକୁ ଟିକେ ଡାଇଭର୍ଟ କରିବାକୁ ପଡ଼ିବ, ଆଉ ଟିକେ ଗପି ଗପିକି ତାକୁ ଖେଳିକି ତା ମନକୁ ଟିକେ ଖୁସି କରିବାକୁ ପଡ଼ିବ, ଟିକେ ଭୁଲିବାକୁ ପଡ଼ିବ ମୋବାଇଲ୍ ନିଶା ଧୀରେ ଧୀରେ। ଆଉ ଚାଲନ୍ତୁ, ବହୁତ କିଛି ଗପିଦେଲି। ତ ଇଏ ହେଉଛି ସୌମ୍ୟଙ୍କର କଥା। ତ ପୁଣି ଆମ ଭୁଲ ପାଇଁ ଛୁଆମାନେ ବି ଅବାଟକୁ ଯାଇପାରନ୍ତି ଆଉ ନିଜ ଜିଦି ପାଇଁ ପଳାନ୍ତି। ତେଣୁ କରିକି ମାନେ ମୋ ଭୁଲକୁ ମୁଁ ସୁଧାରିବାକୁ ଚାହିଁବି, ତା ଜିଦିଟାକୁ ପ୍ଲସ୍ ତାକୁ ରୋକିବାକୁ ଚାହିଁବି। ଏଇ ଦୁଇଟା ଜିନିଷକୁ ମୋତେ ଟିକେ ଭଲ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ବେଶୀ କିଛି ଗପିବାନି, ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିନେବା। ମା ତ ଯାଇନାହାନ୍ତି ଗାଧେଇ, ଯିବେ ଗାଧେଇ। ଆଉ ସେ ତ ଯାଇଛି ବୁଲିବାକୁ। ମୁଁ କ'ଣ ତା ଭିତରେ ଯାଉଛି ଫଟାଫଟ କାଟି କୁଟାକି ବସେଇଦିଏ। ବର୍ଷା ଆସିଲେ ତାକୁ ଧରି ମାନେ କରିବି। କାଟି କୁଟିକି ଫ୍ରେଣ୍ଡସ୍ ରଖିଦେଲା ପରେ ମାନେ ଆଉ ମୋତେ କଷ୍ଟ ହେବନି କିଛି ରୋଷେଇ କରିବାକୁ, କିନ୍ତୁ ଧରିକି ମୁଁ ଆରାମରେ ରୋଷେଇ କରିପାରିବି। ତ ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିନେବା, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲି ରୋଷେଇ ଚାଲିଛି। ଟାଇମ୍ ବର୍ତ୍ତମାନ 12ଟା ହେଲାଣି, କାହିଁକିନା ସୌମ୍ୟର ତ ସିଝା କରିଦେଇଥିଲି, ସିଏ ଖାଇଲାନି, ଶୋଇପଡ଼ିଲା। ଆଉ ତାକୁ ଏବେ ଶୋଇ ଦେଇକି ଆସିକି ଏବେ ରୋଷେଇ କରୁଛି। ତ ତରକାରୀ ତ ହେଇଗଲା। ତ ଏବେ ଆମର ଶୁଖୁଆ ଭଜା ଚାଲିଛି। ଦୁଇ ଆଡ଼ୁ ଆଜି ଆଇଁଷ, ଆଜି ସଣ୍ଡେରେ ପୁରା ଧୁମ୍ ଉଡ଼ିବ। ତ ଚାଲନ୍ତୁ ଯିବା, ଫଟାଫଟ ଶୁଖୁଆ ଖାଲି ଟିକେ ବେସର, ଶୁଖୁଆ ବେସର କରିଦେବା। ଆଉ ତ ତରକାରୀ ହେଇସାରିଲାଣି। ଆଉ ରୋଷେଇ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ ଫଟାଫଟ ସାରି ନେବା ସବୁ। ଏବେ ତ ଏଠି କଡ଼େଇ ବସେଇଛି, ଏଠି ଶୁଖୁଆ ଭାଜିକି ରଖିଦେଇଛି, ସେପଟେ ତରକାରୀ ହେଇଯାଇଛି। ତ ଚାଲନ୍ତୁ, ମା ଏବେ ଖାଇବାକୁ ଦେଇଦେଇଛି, ମୁଁ ବି ଖାଇ ପିଇ ସାରିକି ରୋଷେଇ ଅଲରେଡ଼ି ଷ୍ଟାର୍ଟ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋଟେ ପିଲା ନ ଖାଇକି ଏଠି ତାର ଶୋଇପଡ଼ିଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ତ ରୋଷେଇ ମୋର ସରିଗଲା। ଆଉ ସିଝା ଯାହା ଛାଣିବାର ଥିଲା ଛାଣିକି ଅଲରେଡ଼ି ମୁଁ ରଖିଦେଇଛି। ଆଉ ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲାଣି। ତ ଟାଇମ୍ ବର୍ତ୍ତମାନ 12:30 ଆସିକି ହେଲାଣି। ଆଉ ବାପା ଶୋଇଛନ୍ତି, କାହିଁ ଯାଇନାହାନ୍ତି ଗାଧୋଇବାକୁ ଆଜି। ତ ସକାଳୁ ଟିକେ ଖାଇ ଦେଇଥିଲେ ପୁରୀ ବୋଧେ, ସେଥିପାଇଁ ଭୋକ ହେଇନି, ଯାଇନାହାନ୍ତି। ଆଉ ତ ମୋର ତ ରୋଷେଇ କରି ରଖିଦେଲି, ଯେତେବେଳେ ଯିଏ ଆସିବେ ଖାଇବେ। ତ ମୁଁ ଯାଉଛି ଟିକେ ଭିଡ଼ିଓ ଏଡ଼ିଟିଂ କରିବି। ଆଉ
ସୌମ୍ୟ ତ ଶୋଇଛି, ଡିଷ୍ଟର୍ବ କରିବା ନାହିଁ, ଆରାମରେ ବସିକି ଭିଡ଼ିଓ ଏଡ଼ିଟିଂ କରିବା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବିରି ଚାଉଳକୁ ଫଟାଫଟ ଗ୍ରାଇଣ୍ଡ କରି ଆସୁ। ଚାଲନ୍ତୁ ତାକୁ ଆମେ ଢାଳି ନେବା। ମୁଁ ଗୋଟେ ଲୁଣ ନେଇଛି, ସବୁ ଲୁଣ ପକାଇ ନେବା।
ଫ୍ରେଣ୍ଡସ୍, ଦେଖନ୍ତୁ, ସୌମ୍ୟ ଶୋଇକି ଉଠି ସାରିଲା ପରେ ବି ସେ ଫୋନ୍କୁ ଦେଖୁନି, କାହିଁକିନା ସେ ମଝିରେ ମଝିରେ ଟିଜି ଟିଜି ହେଉଥିଲା। ମୁଁ ତାକୁ ଖେଳନା ଦେଇକି ତା ମନକୁ ଟିକେ ଡାଇଭର୍ଟ କରିକି ରଖିଛି। ମୋତେ ମାଗିଲା କି ମାମା, ମୋତେ ଚିନି ଦିଅ, ମୁଁ ଖାଇବି। ତାକୁ ମୁଁ ତାକୁ ଚିନି ଦେଇଛି। ସେ ଆରାମରେ କେମିତି ଏଠି ଖେଳି ଖେଳିକା ଖାଉଛି। ସେମିତି ସେ ପୁରା ଭୁଲିଯାଉ, ତାକୁ ଏପଟୁ ଫୋନ୍ ଦୂରେଇକି ରଖିବାକୁ ପଡ଼ିବ, ତ ଯାଇକି ସେ ବାଟକୁ ଆସିବ।
ତ ଫ୍ରେଣ୍ଡସ୍, ଆମର ତ ଖିଆପିଆ ଏବେ ସରିଲା। ଆଉ ବହୁତ ଟେଷ୍ଟି ହେଇଥିଲା ସବୁ, ତରକାରୀ କ'ଣ, ଭଜା କ'ଣ, ବହୁତ ଟେଷ୍ଟି ହେଇଥିଲା, ଭଲ ଲାଗୁଥିଲା। ତ ମୁଁ ପଖାଳ ଭାତକୁ ତରକାରୀ, ଶୁଖୁଆ ଭଜା ପୁରା ଖାଇକି ପୁରା ମଜା ଆସିଗଲା। ଯେହେତୁ ଖରା ଏବେ ହେଉଛି, ପଖାଳ ଭାତ ଖାଇବା ତ ପୁରା ଶାନ୍ତି। ଆଉ ପଖାଳ ଖିଆ ସରିଲା, ସମସ୍ତେ ଖାଇ ପିଇ ସାରିଲେ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ରହୁଛି। ତ friends, till then take care, bye bye, love, tata.